ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ହଳଦୀ ଆଉ ଚାଉଳରେ ଏମିତି ଏକ ନାରୀ ମୋହିନୀ ବଶୀକରଣ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଇଏ ଦୁନିଆର ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି। କେଉଁ ବି ପୁଅ ବା ଝିଅ ଏହାକୁ ଅତି ସହଜରେ କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ନିଜ ମନ କଥା କହୁଛନ୍ତି, ହେଲେ ସେ ଝିଅ ଆପଣଙ୍କ କଥାରେ ରାଜି ହେଉନି, ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆପଣ ଏହି ବଶୀକରଣ ପ୍ରୟୋଗ କରିପାରିବେ। ତେଣୁ ଫ୍ରେଣ୍ଡସ୍, ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ, କିନ୍ତୁ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି। କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ହଳଦୀ, ଅଳ୍ପ ଅରୁଆ ଚାଉଳ, ସାଧା କାଗଜ ଓ ନାଲି ମାର୍କରର ଆବଶ୍ୟକ, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜରେ ଏହିପରି ଚାରିକଣିଆ ଘର ତିଆରି କରିବେ। ତାପରେ ଆପଣ ଉପରେ ଝିଅର ନାମ ଲେଖିବେ ଆଉ ତଳେ ନିଜର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତାର ନାମ ସୀମା ଆଉ ଆପଣଙ୍କର ନାମ ସିପୁ, ତେବେ ଆପଣ ଏହିପରି ଲେଖିବେ। ଉପରେ ଲେଖିବେ ସୀମା ଆଉ ତଳେ ଲେଖିବେ ସିପୁ। ଠିକ୍ ଅଛି। ତାପରେ ଏହି ଦୁଇ ପଟେ ଦୁଇଟି ସ୍ୱସ୍ତିକ ଚିହ୍ନ କରିବେ ଆଉ ଭିତରେ ଆପଣ ଏହି ମନ୍ତ୍ରକୁ ଲେଖିବେ, ଓମ୍ ନମଃ ହ୍ଲିଂ କ୍ଲିଂ ଚାମୁଣ୍ଡେ ସୀମା ବଶମାନୟ ଫଟ୍ ସ୍ୱାହା। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ସୀମା ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ବାସ୍, ଏହାକୁ ଲେଖିସାରିବା ପରେ ଆପଣ ଏହି ଚାଉଳ ଆଉ ହଳଦୀକୁ ଏହିପରି ମିଶାଇବେ। ଏହିପରି ମିଶାଇବା ସମୟରେ ଏହି ଯେଉଁ ମନ୍ତ୍ର ଆପଣ ଲେଖିଛନ୍ତି, ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଓମ୍ ନମଃ ହ୍ଲିଂ କ୍ଲିଂ ଚାମୁଣ୍ଡେ ସୀମା ବଶମାନୟ ଫଟ୍ ସ୍ୱାହା। ଏହିପରି ଆପଣ ଲଗାତାର 108 ଥର ଜପ କରିସାରିବା ପରେ ଏହି ଚାଉଳ ଆଉ ହଳଦୀରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଏହି ଚାଉଳ ଆଉ ହଳଦୀକୁ ମନ୍ତ୍ର କାଗଜରେ ଭଲ ଭାବରେ ଲଗାଇଦେବେ। ତାପରେ ଏହି ମନ୍ତ୍ର କାଗଜକୁ ଭଲ ଭାବରେ ମୋଡ଼ି କଳା କପଡ଼ାରେ ବାନ୍ଧି ନିଜ ବେକରେ ପିନ୍ଧିବେ କିମ୍ବା ନିଜ ପକେଟରେ ରଖିଦେବେ। ଆଉ ଏହି ଚାଉଳ ଆଉ ହଳଦୀକୁ ନେଇ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ଉପରେ ପକାଇଦେବେ। ଯଦି ଆପଣ ତା ଉପରେ ଏହାକୁ ନ ପକାଇ ପାରିବେ, ତେବେ ତା ଘର ସାମ୍ନାରେ କିମ୍ବା ଛାତ ଉପରେ ପକାଇଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ରବିବାର ବା ମଙ୍ଗଳବାର ଦିନ ଦିନ ସମୟରେ କରିବେ। ଧନ୍ୟବାଦ।